ଅବସରପ୍ରାପ୍ତ ଯବାନଙ୍କୁ ସ୍ୱାଗତ ସମ୍ଵର୍ଦ୍ଧନା। ଯାଜପୁର ଜିଲା ଧର୍ମଶାଳା ବ୍ଲକ ଶାନ୍ତିବଜାର ଠାରେ ଥିବା ଦୂର୍ଗା ମଣ୍ଡପ ପ୍ରାଙ୍ଗଣରେ ଧର୍ମଶାଳା ଡିଫେନ୍ସ କ୍ଲବ ପକ୍ଷରୁ ଦୁଇଜଣ ଅବସରପ୍ରାପ୍ତ ଯବାନଙ୍କୁ ସ୍ୱାଗତ ସମ୍ଵର୍ଦ୍ଧନା ଦିଆଯାଇଥିଲା।
24 ବର୍ଷ ଚାକିରି କଲା ଯେଉଁଭଳିଆ ପ୍ରାଥମିକତା ଥିଲା ଭାରତର ସୀମାର ସୁରକ୍ଷା, ଏବେ ଆମର ସେକେଣ୍ଡ ପ୍ରାଥମିକତା ରହିବ ଅବସରପ୍ରାପ୍ତ ପରେ ଏ କ୍ଲବ ମାଧ୍ୟମରେ ସମାଜ ଓ ଲୋକାଲିଟିର ଯେତେ ଜନକଲ୍ୟାଣ କାମରେ ଆମର ସହଯୋଗ ରହିବ।
ଫାଷ୍ଟ ଏବେ ଜଷ୍ଟ 4 ମାସ ହେଲା ଷ୍ଟାର୍ଟ ହେଲା। ଆଉ ଇଏ ଯେଉଁ ରେସ୍ପେକ୍ଟ ମିଳିଲା ମୋତେ, ଯେଉଁ 24 ବର୍ଷ ଚାକିରି କଲା ପରେ ଫାଷ୍ଟ ଟାଇମ୍ ବୋଧେ ଆମ ଡିଷ୍ଟ୍ରିକ୍ଟରେ ଫାଷ୍ଟ ଟାଇମ୍ ଇଏ। ଆଉ ଇଏ କ୍ଲବକୁ କେମିତି ଆଗକୁ ବଢ଼ାଇବା, ଏଇଟା ଏକଜୁଟ ହେଇ ସମସ୍ତଙ୍କ ସାଙ୍ଗରେ ଏ କାମକୁ ଆଗକୁ ଆହୁରି ବଢ଼ିବାକୁ ମୁଁ ବହୁତ ହାପି ମୁଁ। ହଁ, ଏ ସାର୍ ମାନେ ଯେଉଁ ନ୍ୟୁ ମେମ୍ବର ଏଥିରେ ଯୋଡ଼ିବା କଥା ଆଉ ଏଇ ଯେଉଁ ଭାରତ ମାତାର ସେବା କରିବା ଲାଗି ଯେଉଁଭଳିଆ ଆଉ ଇଣ୍ଟରେଷ୍ଟ ନେବା କଥା, ଏମାନଙ୍କୁ ସମସ୍ତଙ୍କୁ ଦେଖିକି ଆମେ ଯେଉଁ କାମ କରୁଛୁ, ଏ ଡିଫେନ୍ସ କ୍ଲବ୍ ଯେଉଁ କାମ କରୁଛି, ସେ ପ୍ରତି ମାନେ ଇନକ୍ରିଜ୍ ହେବା କଥା। ହଁ, ଦେଶର କାମ କର, ଆଗକୁ ବଢ଼ାଅ।
ଧର୍ମଶାଳା ବ୍ଲକ କୋତପୁର ଗ୍ରାମର ପ୍ରମୋଦ କୁମାର ବେହେରା ଓ ବରୀ ନିର୍ବାଚନ ମଣ୍ଡଳୀ ରୁଦ୍ରପୁର ଗ୍ରାମର ଲକ୍ଷ୍ମୀଧର ସାହୁ ଉଭୟ ଯବାନ ଭାରତୀୟ ସେନାରେ ଦୀର୍ଘ 24 ବର୍ଷ ଧରି ନିଷ୍ଠାପର ଭାବେ କାର୍ଯ୍ୟ କରିବା ପରେ ଗତ ଶନିବାର ଦିନ ନିଜ କାର୍ଯ୍ୟରୁ ଅବସର ଗ୍ରହଣ କରିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ, କ୍ଲବର ସଭାପତି ଅବସରପ୍ରାପ୍ତ ସେନା ଅଧିକାରୀ ଅନିଲ କୁମାର ସାମଲ, ସମ୍ପାଦକ ଦିଲ୍ଲୀପ କୁମାର ପୃଷ୍ଟି, ସମ୍ପାଦକ କ୍ୟାପ୍ଟେନ ପ୍ରଭାତ ରଞ୍ଜନ ଜେନା ମଞ୍ଚାସୀନ ଅତିଥି ଭାବେ ଯୋଗଦେଇ ଉଭୟ ଯବାନଙ୍କୁ ସମ୍ବର୍ଦ୍ଧନା ଦେବା ସହ ଏକ ବିରାଟ ଶୋଭାଯାତ୍ରାରେ ଉଭୟଙ୍କୁ ଜାରକା ବଜାର ପରିକ୍ରମା କରି ନିଜ ଗାଁକୁ ଆଣିଥିଲେ।
ପ୍ରତିଜ୍ଞା ଆଜି ରହିବ ଯେ ଦୁଇ ଜଣ ଯେଉଁମାନେ କରିକି ଆସିଛନ୍ତି, 24 ବର୍ଷ ସର୍ଭିସ୍ କରି ସେମାନେ ଆସିଛନ୍ତି ସେନାରୁ, ସେମାନେ କେତେ କଷ୍ଟ କରିଛନ୍ତି, 24 ବର୍ଷରେ କେତେ ଷ୍ଟ୍ରଗଲ୍ କରିଛନ୍ତି, ସେଇଟା ଆମେ ଭଲ ଫିଲ୍ କରୁ, ଯେହେତୁ ଆମେ ସେ ଫିଲ୍ଡରେ ଥିଲୁ। ତ ତାଙ୍କ ସୁରକ୍ଷିତ ଘରକୁ ଆସିବା ପାଇଁ ଯେମିତି ଯାଇଥିଲେ ସେମିତି ସେମାନେ ଘରକୁ ପହଞ୍ଚିବା, ସେଇଟା ଆମ ପାଇଁ ବହୁତ ବଡ଼ ଖୁସିର କଥା, ଖୁସିର ଖବର। ଆଉ ଗୋଟେ ଜିନିଷ, 24 ବର୍ଷର ସେମାନେ ଯେଉଁ କଷ୍ଟ କରିଛନ୍ତି, ଯେତେ ପରିଶ୍ରମ କରିଛନ୍ତି, ଆମେ ଚେଷ୍ଟା କରୁଛୁ ତାଙ୍କୁ ସେତିକି ଟିକେ ସମ୍ମାନ ଦେଇକି ତାଙ୍କ ଘର ପାଖକୁ ପହଞ୍ଚାଇ ଦେବା। ଏଇଟା ତା'ର ମୂଳ ଲକ୍ଷ୍ୟ।
ନିଶ୍ଚୟ ଧର୍ମଶାଳା ଡିଫେନ୍ସ କ୍ଲବ ଆଜି ନୁହେଁ, ବିଗତ ଦିନରୁ ସମସ୍ତେ ଗୋଟେ ନୂତନ ପ୍ରଚେଷ୍ଟା କରିଆସିଛନ୍ତି। ଏହା ତ ଓଡ଼ିଶାରେ ବହୁତ ରେୟାର। ଯାହା ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଯାହା ସେ ଆର୍ମିର ଗୋଟେ କଲଚରଟାକୁ ରିଟାୟାର୍ଡ଼ ହେଲା ପରେ ବି ସେମାନେ ଧର୍ମଶାଳାରେ ନିଜ ହାତରୁ ସ୍ୱତଃପ୍ରବୃତ୍ତ ଭାବରେ ଖର୍ଚ୍ଚ କରି ଏ ସିଷ୍ଟମଟାକୁ ଚଲେଇ ରଖିଛନ୍ତି। ଏଇଟା ସମସ୍ତଙ୍କ ପାଇଁ, ସାରା ଓଡ଼ିଶା ନୁହେଁ, ସାରା ଭାରତ ପାଇଁ ଏଇଟା ଗୋଟେ ପ୍ରେରଣା।
ଆର୍ମି ହଉ, ଏୟାରଫୋର୍ସ ହଉ, ନେଭି ହଉ, ITBP ହଉ, BSF ହଉ, ସିଏ ଆମର ଏକ୍ସମ୍ୟାନ୍ ହେଇଗଲା ମାନେ ଆମ ଧର୍ମଶାଳାର ଜଣେ କ୍ଲବର ସଦସ୍ୟ ହେବେ। ସେଇଟା ଆମର ପ୍ରତିଜ୍ଞା ଥିଲା। ଆଜି ଆମର ଫାଷ୍ଟ ଯେଉଁ ଅବସର ପ୍ରାପ୍ତ ନେଇକି ଦୁଇ ଯବାନ ଆସିଥିଲେ, ତାଙ୍କ ପାଇଁ ଯେଉଁ ସମ୍ବର୍ଦ୍ଧିତ ପାର୍ଟି ଆମେ କରିଥିଲୁ, ଆୟୋଜନ କରିଥିଲୁ, ସବୁଠାରୁ କ୍ଲବ ମେମ୍ବର ଯେତିକି ଖୁସି ତରଫରୁ ଏବଂ ମୋ ତରଫରୁ ମୁଁ ଦେଉଛି। ଆଶା କରୁଛି ଏହି କ୍ଲବ ଆଗକୁ ଦିନକୁ ବଢ଼ି ଚାଲୁ।
ଏହି କାର୍ଯ୍ୟକ୍ରମରେ କାର୍ଯ୍ୟରତ ସେନା ଅଧିକାରୀ ପ୍ରତାପ ଚନ୍ଦ୍ର ପରିଡ଼ାଙ୍କ ସହ ଅବସର ନେଇଥିବା ଶତାଧିକ ଯବାନ ଯୋଗ ଦେଇଥିଲେ। ଯାଜପୁର ଧର୍ମଶାଳାରୁ ଶିବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।